ବୟସ 6, ଖେଳବୁଲ ବୟସ, ହେଲେ କଅଁଳ ବୟସରେ ମାଡ଼ି ବସିଛି ରୋଗ। ମୁଣ୍ଡ ବଢ଼ୁଛି, ହାଡ଼ ମାଂସପେଶୀ ଦୁର୍ବଳ ହୋଇପଡ଼ୁଛି, ବିଛଣାରୁ ଉଠିବା ସମ୍ଭବ ହେଉନି। ଆମେ କହୁଛୁ ଯାଜପୁରର ଦଶରଥପୁର ଦାଣ୍ଡିସାହି ଗାଁର ସନାତନ ଦାସଙ୍କ ପୁଅ ଓମ୍ ପ୍ରକାଶଙ୍କ ବିଷୟରେ। ତେବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଯାଜପୁର ଦାଣ୍ଡିସାହି ଗାଁର ସନାତନ ଦାସଙ୍କ ବଡ଼ ପୁଅ ଓମ୍ ପ୍ରକାଶ। 6 ବର୍ଷର ଓମ୍ ସବୁବେଳେ ବିଛଣାରେ ପଡ଼ି ରହେ। ଓମ୍ର ମୁଣ୍ଡଟି ବଢ଼ି ଚାଲିଛି। ଶରୀରର ଅସ୍ଥି ଓ ମାଂସପେଶୀ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସେପଟେ ପେଟ ଫୁଲୁଥିବା ଯୋଗୁଁ ଅସହ୍ୟ ଯନ୍ତ୍ରଣା ଭୋଗୁଛି ନିଷ୍ପାପ ଶିଶୁଟି। ବାପା ସନାତନ କଟକ ବଡ଼ ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ପୁଅକୁ ଦେଖାଇଥିଲେ। କିନ୍ତୁ ଭଲ ହେବାକୁ ହେଲେ ଅସ୍ତ୍ରୋପଚାର କରିବାକୁ ପଡ଼ିବ। ଏଥିପାଇଁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଡାକ୍ତର କହିଥିଲେ। କିନ୍ତୁ ସନାତନଙ୍କ ପକ୍ଷରେ ଏତେ ଟଙ୍କା ଯୋଗାଡ଼ ସମ୍ଭବ ହେଲାନି। ତେଣୁ ଓମ୍କୁ ଘରକୁ ଫେରାଇ ଆଣିଥିଲେ ସେ।
ହେଲାଣି 5-6 ବର୍ଷ ହେଇଗଲାଣି। ତାଙ୍କ ମୁଣ୍ଡରେ ପାଣି ଜମିଛି, ଅପରେସନ୍ କରିବାକୁ ପଡ଼ିବ। 5-6 ବର୍ଷ ହେଇଗଲାଣି, ଜନ୍ମ 2 ମାସ ପରେ। ଆଉ ତାପରେ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲରେ ଟ୍ରିଟମେଣ୍ଟ କରିବା ପାଇଁ ଲକ୍ଷେ ପରେ ଟଙ୍କା ଖର୍ଚ୍ଚ ମାଗିଲେ, ମୁଁ ଦେଇପାରିବିନି, ସେଥିପାଇଁ ନେଇ ଆଇଲି।
ଆଉ ସେ ତ ରାତି ପାଇଲେ ଖଟିକି ଆଣି ଖାଇମୁ, ତିନୋଟି ଛୁଆ, ଆଉ କ'ଣ କରିମି? ତା ଯତ୍ନ ସବୁ କରିବାକୁ ପଡ଼ୁଛି ମୋତେ, ବହୁତ କଷ୍ଟ ମୋତେ ହେଉଛି। ସରକାର ସାହାଯ୍ୟ ମୁଁ ଚାହୁଁଛି, ମୋ ପିଲାଟି କେମିତି ଭଲ ହେଇକି କେମିତି ଦୁନିଆରେ ଯଦି ତମେ ମାନେ ଯଦି ମୋ ଛୁଆକୁ ଭଲ କରିଦେବ, କୋଟି କୋଟି ମୁଁ ତମ।
ସନାତନଙ୍କ ପରିବାର କହିଲେ ପତ୍ନୀ, 3 ପିଲା ଓ ବିଧବା ମା। ମୂଲ ମଜୁରୀ ଲାଗିଲେ ଘରେ ଚୁଲି ଜଳେ। କାମ ନ ମିଳିଲେ ପରିବାର ଲୋକେ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି। ପୁଅ ଓମ୍ର ଯନ୍ତ୍ରଣା ଦେଖି ଭାଙ୍ଗି ପଡ଼ିଲେଣି ବାପା ମା। ଘଟଣା ସମ୍ପର୍କରେ ପଚାରିବାରୁ ସେଇ ଚିରାଚରିତ ପ୍ରତିକ୍ରିୟା ରଖିଛି ପ୍ରଶାସନ।
ଆର୍ଥିକ ପରିସ୍ଥିତି ଏତେ ଭଲ ନୁହଁ, ଖଟି ଖାଇକି ଚଳୁଛନ୍ତି, ଖଟିଲେ ଖାଇବେ। ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ 2ଟି ଛୁଆ ଅଛନ୍ତି। ତାର ମା ବୁଢ଼ୀଟେ ବି ଅଛି, ବିଧବା ବୁଢ଼ୀଟେ ଅଛି। ସରକାର ସାହାଯ୍ୟ କରନ୍ତେ, ଆର୍ଥିକ ସାହାଯ୍ୟ କରି ତାର ଅପରେସନ୍ କରି ଚିକିତ୍ସା କରନ୍ତେ, ଛୁଆଟି ଭଲ ହେଇପାରନ୍ତା।
ଆମେ ଚେଷ୍ଟା କରିବୁ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କେମିତି ଚିକିତ୍ସାର ସମସ୍ତ ସହାୟତା ଯୋଗାଇ ଦିଆଯିବ। ଖୁବ୍ ଅଳ୍ପ ଦିନ ଭିତରେ ଆମେ ଗୋଟେ ଡାକ୍ତରୀ ଟିମ୍ ପଠାଇ ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟ କରିବୁ।
ଓମ୍ ଉପରେ ପ୍ରଶାସନର ଶୁଭ ଦୃଷ୍ଟି କେବେ ପଡୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।